ଆଇପିଏଲ୍ର ସବୁଠୁ ବଡ଼ ଆଘାତ 17 ବର୍ଷ ପରେ ଆସିଲା ସାମ୍ନାକୁ। ହରଭଜନ ସିଂଙ୍କ ଚାପୁଡ଼ା, ଶ୍ରୀସାନ୍ଥଙ୍କ ବେଦନା ସବୁ ସୋସିଆଲ ମିଡିଆରେ ଲିକ୍ ହୋଇଛି। ଭଜିଙ୍କ ଚାପୁଡ଼ାରେ ଭୋ ଭୋ ହୋଇ କାନ୍ଦିଥିଲେ ଶ୍ରୀସାନ୍ଥ, ଯାହାର ପୋଲ୍ ଖୋଲିଛନ୍ତି ଲଳିତ ମୋଦି। ସିକ୍ରେଟ୍ କ୍ୟାମେରାରେ କଏଦ ହୋଇଥିଲା ଶ୍ରୀସାନ୍ଥଙ୍କୁ ଭଜିଙ୍କ ଚାପୁଡ଼ା ମାରିବାର ଭିଡିଓ, ଯାହା ଲୋକଙ୍କ ସାମ୍ନାକୁ ଆସିଛି। ମାଇକେଲ କ୍ଲାର୍କକୁ ପୋଷ୍ଟକାର୍ଡ ଦେଇ ଘଟଣା ବାବଦରେ କହିବା ସହ ଏକ୍ସରେ ଚାପୁଡ଼ା କାଣ୍ଡର ଭିଡିଓ ପୋଷ୍ଟ କରିଛନ୍ତି ପୂର୍ବତନ ଆଇପିଏଲ୍ ଚେୟାରମ୍ୟାନ୍ ଲଳିତ ମୋଦି। ଇମେଜ୍ ପାଇଁ ଲଳିତ ମୋଦି ସେହି ଘଟଣାକୁ ପୁଣି ସାମ୍ନାକୁ ଆଣିଥିବା ଚର୍ଚ୍ଚା ହେଉଛି। କିଛି ଭୁଲ ଏମିତି ଥାଏ ଯାହା ଦିନେ ନା ଦିନେ ସାମ୍ନାକୁ ଆସେ। 17 ବର୍ଷ ତଳେ ହରଭଜନ ଏମିତି ଏକ ଭୁଲ କରିଥିଲେ ଯାହାର ଭିଡିଓ ଲିକ୍ ହୋଇଛି, ଯେଉଁ ଭୁଲ ପାଇଁ ହରଭଜନଙ୍କ ଇମେଜ୍ ଖରାପ ହୋଇଥିଲା। ଚାପୁଡ଼ା କାଣ୍ଡ ଭଜିଙ୍କ ପିଛା ଛାଡ଼ି ନାହିଁ। 2008 ଆଇପିଏଲ୍ ପ୍ରଥମ ସିଜିନ୍ ପଞ୍ଜାବ କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ ଥିଲା। ମ୍ୟାଚ୍ ପରେ ହରଭଜନ ସିଂ ଶ୍ରୀସାନ୍ଥଙ୍କୁ ଚାପୁଡ଼ା ମାରିଥିବାର ଭିଡିଓ ସାମ୍ନାକୁ ଆସିଛି। ଏହାକୁ ନେଇ ସୋସିଆଲ ମିଡିଆରେ ହଲଚଲ ଦେଖିବାକୁ ମିଳିଛି। ଏହାକୁ ଆଇପିଏଲ୍ ଇତିହାସର ସବୁଠୁ ବଡ଼ କଣ୍ଟ୍ରୋଭର୍ସି ମଧ୍ୟରୁ ଗୋଟିଏ ସତ ବୋଲି କହିଛନ୍ତି ଫ୍ୟାନ୍ସ। ସେହିପରି ଶ୍ରୀସାନ୍ଥଙ୍କ ପତ୍ନୀଙ୍କ ସମେତ କିଛି ଲୋକ ଲଳିତ ମୋଦିଙ୍କ ବିଷୟରେ ଆଲୋଚନା କରୁଛନ୍ତି, ଯେବେ ଏ ଘଟଣାକୁ ଅନେକ ବର୍ଷ ବିତିଛି। ଭଜି ଶ୍ରୀସାନ୍ଥ ଦୁହେଁ ଆଗକୁ ବଢ଼ିସାରିଛନ୍ତି। ଲଳିତ ମୋଦି ନେମ୍ ଫେମ୍ ପାଇଁ ଏହି ଭିଡିଓକୁ ରିଲିଜ୍ କରାଯାଇଥିବା କୁହାଯାଉଛି। 2008ରୁ ଏହି ଭିଡିଓକୁ କାହିଁକି ଲୁଚାଯାଇଥିଲା, ଏହାର ଖୁଲାସା କରିଛନ୍ତି କ୍ରିକେଟ ଏକ୍ସପର୍ଟ ହର୍ଷା ଭୋଗଲେ। ହର୍ଷା ଏ ଘଟଣା ବିଷୟରେ କହିଛନ୍ତି, ସବୁଠୁ ବଡ଼ କଥା ହେଉଛି ହରଭଜନ ଓ ଶ୍ରୀସାନ୍ଥଙ୍କର ଏହି ଚାପୁଡ଼ା କାଣ୍ଡ 17 ବର୍ଷ ପରେ ସାମ୍ନାକୁ ଆସିଛି। ବହୁତ କମ୍ ଲୋକ ଏହାକୁ ଦେଖିଥିଲେ। ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ଏହାକୁ କେବେ ବି ସାର୍ବଜନୀନ କରାଯିବ ନାହିଁ, କାରଣ ଆଇପିଏଲ୍ ତାର ପ୍ରଥମ ସିଜିନରେ ଥିଲା। ଏ ଘଟଣା ଭଲ ଖବର ନଥିଲା। ହେଲେ ଲଳିତ ମୋଦି ମାଇକେଲ କ୍ଲାର୍କଙ୍କ ସହ ପୋଷ୍ଟକାର୍ଡରେ ଭିଡିଓକୁ ପବ୍ଲିକ କରିଛନ୍ତି, ତାଙ୍କ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ହରଭଜନ ସିଂ ଆଜି ବି ତାଙ୍କର ଏହି ଭୁଲ ପାଇଁ ଅନୁତପ୍ତ। ଅନେକ ଥର ବଡ଼ ମଞ୍ଚରେ ଭୁଲ ପାଇଁ କ୍ଷମା ବି ମାଗିଛନ୍ତି। ଆଜି ବି ଶ୍ରୀସାନ୍ଥଙ୍କ ଝିଅ ଭଜିଙ୍କୁ କ୍ଷମା କରିନାହାନ୍ତି। ଯେବେ ଭଜି ଶ୍ରୀସାନ୍ଥଙ୍କୁ ଚାପୁଡ଼ା ମାରିଲେ, ତାଙ୍କୁ ପୁରା ଆଇପିଏଲ୍ ସିଜିନ୍ରୁ ବ୍ୟାନ୍ କରାଯାଇଥିଲା। ଏହାଛଡ଼ା କିଛି ଦିନିକିଆ ମ୍ୟାଚ୍ରୁ ମଧ୍ୟ ସେ ବ୍ୟାନ୍ ହୋଇଥିଲେ। ଏହି ଆକ୍ସନ ଏକ ସନ୍ଦେଶ ଥିଲା ଯେ ଏପରି ବ୍ୟବହାର ପାଇଁ କୌଣସି ଖେଳାଳିଙ୍କୁ ଛଡ଼ାଯିବ ନାହିଁ। ଏଠି ପ୍ରଶ୍ନ ଉଠୁଛି, 17 ବର୍ଷ ଯାଏଁ ଭଜି ଓ ଶ୍ରୀସାନ୍ଥଙ୍କର ଚାପୁଡ଼ା କାଣ୍ଡର ଭିଡିଓକୁ କାହିଁକି ଲୁଚାଯାଇଥିଲା, ଯେଉଁଥିରେ ଶ୍ରୀସାନ୍ଥ କାନ୍ଦୁଥିବା ଦୁନିଆ ଦେଖିଥିଲା, ହେଲେ ହରଭଜନ ଚାପୁଡ଼ା କେମିତି ମାରିଥିଲେ ତାହା କେହି ଦେଖିନଥିଲେ। Bureau report, Prameya.com।